କ'ଣ ଖାଇଲ ସକାଳେ? କିଛି ଖାଇନ? ହୁଁ?
କିଛି ଖାଇନି।
କିଛି ଖାଇନୁ? ଦେଖିପାରୁଛନ୍ତି ତ, ତାଙ୍କର କେହି ନାହାନ୍ତି।
ହଁ, ସେଇଆଡ଼େ।
ଯେତିକି ଧାନ ପାଇବା କଥା ଜଣେ ଚାଷୀ, ସେତିକି ପାଇବ ନାହିଁ। ସାଇଡ଼୍ କରିକି ଯିବାକୁ ହେବ। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। କେମିତି ଅଛନ୍ତି? ମୁଁ ଆଶା କରୁଛି କି ଆପଣ ବହୁତ ବଢ଼ିଆ ଥିବେ, ବିନ୍ଦାସ ଥିବେ, ମସ୍ତ ଥିବେ। ମୁଁ ମଧ୍ୟ ବହୁତ ବଢ଼ିଆ ଅଛି। ସାଙ୍ଗମାନେ, ଚାଲନ୍ତୁ, ଆଜିର ଫ୍ରେଶ୍ ଭିଡ଼ିଓରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ତ ଡେରି ନକରି ସାଙ୍ଗମାନେ, ଚାଲନ୍ତୁ ଆଜିର ଫ୍ରେଶ୍ ଭିଡ଼ିଓକୁ ଆମେ ଷ୍ଟାର୍ଟ କରିବା। ସାଙ୍ଗମାନେ, ଆଜି ମୋର ଟ୍ୟୁସନ୍ ଛୁଟି ଅଛି। ତ ବର୍ତ୍ତମାନ ତ ସକାଳେ 8:30 ବାଜିଛି। ମୁଁ ବହୁତ ଦିନ ହେଲାଣି ବନ୍ୟା ପରେ ବିଲ ଆଡ଼କୁ ଟିକେ ଆସିନଥିଲି। ତ ମୁଁ ବିଲ ଆଡ଼କୁ ବର୍ତ୍ତମାନ ଯାଉଛି, ଦେଖି ଆସିବା ବାତ୍ୟା ପରେ କେମିତି ଆମ ଜମି ସବୁ ହାଲ ଥିଲା। ମୁଁ ଟିକେ ଦେଖି ଆସିବି। ଧାନ ବି ପାଖାପାଖି ପାଚି ଆସିଲାଣି ବୋଧେ, ତାକୁ ବି ଟିକେ ଲକ୍ଷ୍ୟ କରିବାକୁ ହେବ। ତାପରେ ବିଲରେ ସବୁ ପାଣି ଜମିକି ରହୁଛି, ତାକୁ ବି କେମିତି କ'ଣ କରିବା ମୁଁ ଟିକେ ଦେଖି ସାରିଲା ପରେ ଜଣାପଡ଼ିବ। ତ ମୁଁ ଯାଉଛି ସାଙ୍ଗମାନେ ବିଲକୁ। ତ ଚାଲନ୍ତୁ ବିଲରେ ଦେଖା ହେବା। ସାଙ୍ଗମାନେ, ଆପଣ ଭାବୁଥିବେ ଭାଇ ତ ଆମର ବିଲରେ ଅଲରେଡ଼ି ଏ ଭିଉ ଗୁଡ଼ାକ ଦେଖାଯାଉଥିବ କି ଇଏ ତ ବିଲ ପାଖରେ ହିଁ ଅଛନ୍ତି। ନାଇଁ ସାଙ୍ଗମାନେ, ଦେଖନ୍ତୁ, ଇଏ ଆମର ସଡ଼କ। ସଡ଼କ ଚାରିପଟେ ସବୁ ବିଲ ଅଛି। ଏଇଠି ମୋ ବିଲ ନୁହଁ, ମୁଁ ସେ ସଡ଼କ ଦେଇ ହିଁ ଯାଉଛି। ତ ଆପଣଙ୍କୁ ଲାଗୁଥିବ କି ହଁ, ଭାଇ ଆମର ବିଲ ପାଖରେ ପହଞ୍ଚିକି ଭିଡ଼ିଓ କରୁଛନ୍ତି। ନାଇଁ, ସେ ସଡ଼କ ପାଖରେ ହିଁ ଆମ ବିଲ ଅଛି। ତ ମୁଁ ସେଇ ବିଲ ପାଖକୁ ଯାଇକି ଆପଣଙ୍କୁ ଦେଖାଉଛି ସବୁ ମୋ ଧାନ ଗଛ ସବୁ କେମିତି କ'ଣ ହେଇଛି ଆଉ ଠିକ୍ ଅଛି କି ନାହିଁ, ମୁଁ ଆପଣଙ୍କୁ ଦେଖେଇବି। ଚାଲନ୍ତୁ। ମୁଁ ଆସି ମୋ ବିଲ ପାଖରେ ପହଞ୍ଚି ଯାଇଛି। ତ ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ମୋ ଜମି। ତ ଇଏ ହେଉଛି ଦେଖନ୍ତୁ ସଡ଼କ, ଯେଉଁ ପୋଲ କି ଭାଙ୍ଗି ଯାଇଥିଲା, ଏଇ ମୋ ବିଲ ପାଖରେ ହିଁ ସେ ପୋଲଟିକୁ ଯାହା ହଉ ମରାମତ କରିଦେଇଛନ୍ତି। ଏ କିଛି କାଠ ପକାଇ ଦିଆହେଇଛି, ତା ଉପରେ ଯିବା ଆସିବା କେବଳ ଚାଲିକି ହିଁ ଯାଇପାରୁଛନ୍ତି। ସ୍କୁଲ ଛୁଆ ନହେଲେ ବହୁତ ହଇରାଣ ହେଇଥାନ୍ତେ। ତ ଏପଟେ ଦେଖନ୍ତୁ ମୋ ବିଲ। ତ ଏଇପଟେ ଦେଇକି ଆମେ ଯିବା ଆସିବା କରୁଥିଲୁ। ଏଇ ବିଲକୁ ଦେଖନ୍ତୁ, ପାଣି ଦେଖିପାରୁଛନ୍ତି ତ, ପାଣି ପୁରା ଜମିକିରି ଅଛି। ଦେଖନ୍ତୁ, ପୁରା ପାଣି ଜମିକି ଅଛି। ଧାନ ପାଖାପାଖି ପାଚିଲାଣି, ପାଖାପାଖି ପାଚିବାକୁ ଆରମ୍ଭ କରିଛି ବର୍ତ୍ତମାନ। ତ ପାଣି ଜମିଯାଇଛି, ତ ପାଣି କିଛି କାଟିବାକୁ ପଡ଼ିବ। ତ ଏଇ ବାତ୍ୟା ପରେ ବି ଦେଖନ୍ତୁ, ଏ ଧାନ ଗଛ ଏମିତି ଛିଡ଼ା ହେଇଛି। ମୁଁ କହୁଥିଲି ନା, କିଛି କିଛି ଧାନ ଗଡ଼ି ଯାଇଛି, କିନ୍ତୁ ଏଗୁଡ଼ାକ ଛିଡ଼ା ହେଇଛି ସେମିତି। Thank ଗଡ଼୍, ଭଗବାନଙ୍କୁ ଧନ୍ୟବାଦ କି ମୋ ଧାନ କିଛି ସେମିତି କିଛି ନଷ୍ଟ ହେଇନି। ଚାଲନ୍ତୁ ଆମେ ସେପଟ ସାଇଡ଼କୁ ଯିବା, ଆଉ ଗୋଟେ ବିଲ ଅଛି, ଆମେ ଦେଖିବା। ତ ଏଇ ପୁଲକୁ ଦେଖିପାରୁଛନ୍ତି ସାଙ୍ଗମାନେ, ଭିଡ଼ିଓରେ ମୁଁ ଆପଣଙ୍କୁ ଦେଇଥିଲି ଏ ପୁଲର ଅବସ୍ଥା। 10 ଦିନ କାଳ ଆମେ କୁଆଡ଼େ ଯାଇପାରିଲୁନି, ଏପଟେ ଘାଲ ଥିଲା। ତ ସେପଟ ସାଇଡ଼ରେ ଯିବା, ଚାଲନ୍ତୁ ମୋ ବିଲକୁ ଦେଖିବା କ'ଣ ସବୁ ତାର କ୍ଷୟକ୍ଷତି ହେଇଛି ବାତ୍ୟା ପରେ ପରେ। ପାଖାପାଖି ସାଙ୍ଗମାନେ ଜମିରେ ଧାନ ଗୁଡ଼ିକ ପାଚି ଆସିଲାଣି, ଅଗପଚା ଦେଲାଣି। ଇଏ ବି ଗୋଟେ ମୋ ବିଲ, ଦେଖିପାରୁଛନ୍ତି ସାଙ୍ଗମାନେ। ବହୁତ ସାରା ଘାସ ଜମି ଯାଇଛି, ଦେଖିପାରୁଛନ୍ତି। ଏପଟକୁ ସାଇଡ଼୍ କରିକି ଯିବାକୁ ହେବ। ଏପଟେ ଗୋଟେ ବିରାଟ ବଡ଼ ଘାଇ କରି ପକେଇଛି। ଏପଟେ ବହୁତ ସାରା ଘାଇ ହେଇଯାଇଛି, ଦେଖିପାରୁଛନ୍ତି ସାଙ୍ଗମାନେ। ଧାନ ଅଗ ପଚା ଦେଇଛି। ଆଉ 8-10 ଦିନ ଭିତରେ ଇଏ ପାଚିଯିବ। 8-10 ଦିନ ଭିତରେ ଇଏ ପାଚିଯିବ। ଦେଖିପାରୁଛନ୍ତି ସାଙ୍ଗମାନେ, କେମିତି କ'ଣ ଧାନ ହେଇଛି, ଟିକେ କମେଣ୍ଟ କରି ଜଣେଇବେ ସାଙ୍ଗମାନେ। ଫ୍ରେଣ୍ଡସ୍, ଦେଖିପାରୁଛନ୍ତି ତ, କିଛି କିଛି ଧାନ ଗଛ ଯେଉଁ ପବନ ମାଡ଼ରେ କିଛି କିଛି ଧାନ ଗୁଡ଼ିକ ସବୁ ଦେଖନ୍ତୁ ଇଏ ଅଗାଡ଼ି ହେଇଯାଇଛି, ଖସି ପଡ଼ୁଛି ସବୁ। ଏଇଭଳିଆ ପ୍ରାୟ ଲୋକଙ୍କର ହେଇଛି, ସବୁ ଜମି ଗୁଡ଼ାକ ସେମିତି ହେଇଛି, ସେମିତି କିଛି ନାହିଁ କି ମୋ ଜମି ହେଇଛି। ତ ବହୁତ ସାରା ଜମିରେ ଏମିତି ସବୁ ଅଛି। ଯେତିକି ଧାନ ପାଇବା କଥା ଜଣେ ଚାଷୀ, ସେତିକି ପାଇବ ନାହିଁ। ଅବଶ୍ୟ ଧାନ ଗଛ ଛିଡ଼ା ହେଇଛି, ଦେଖୁଛନ୍ତି, କିଛି ନଷ୍ଟ ହେଇନି, କିନ୍ତୁ ବହୁତ ସାରା ବି ନଷ୍ଟ ହେଇଯାଇଛି। ଦେଖନ୍ତୁ, ଇଏ ଅଗାଡ଼ି ହେଇଯାଇଛି।
ଏଇଭଳିଆ ପରିସ୍ଥିତି ସାଙ୍ଗମାନେ, ଜଣେ ଚାଷୀର କଷ୍ଟ କେତେ କେବଳ ଚାଷ କରିଥିବା ଲୋକ ହିଁ ଜାଣିଛି। ଯଦି ଧାନ ଗୁଡ଼ିକ ନଷ୍ଟ ହେଇଯାଇଥାନ୍ତା ବାତ୍ୟାରେ, ପୁଣି ଗୋଟେ ବାତ୍ୟା ଭୟ ତ ଆସୁଛି, 5 ତାରିଖରୁ ହେବ କହୁଛନ୍ତି। ତ ଇଏ ଯାହା କିଛି ପାଚିକିରି ଅଛି, ତ ଯଦି ଏଇଥର ବାତ୍ୟା ହେଇଯିବ ବା ଲଘୁଚାପ ହେଇଯିବ, ତ ଇଏ ବହୁତ ସାରା ଜିନିଷ ନଷ୍ଟ ହେଇଯିବ, ଏତିକି ବି ଆମେ ପାଇବୁ ନାହିଁ। ତ ସାଙ୍ଗମାନେ ଚାଲନ୍ତୁ, ବିଲର ହାଲ ତ ଆମେ ଦେଖିଲୁ। ତ କେମିତି କ'ଣ ମୋ ଜମିରେ ଚାଷ ମାନେ ଧାନ ହେଇଛି ଟିକେ କମେଣ୍ଟ କରି ଜଣେଇବେ, ଭଲ ହେଇଛି କି ନାହିଁ। ତ ଚାଲନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଆମେ ଯିବୁ, ଘରକୁ ଯିବୁ ଟିକେ। ମୁଁ ତ ସକାଳେ ଦାନ୍ତ ଘଷି ଚା ପିଇ ଦେଇକି ଆସିଥିଲି, ପାଖାପାଖି 9ଟା ହେବ। କ'ଣ ଦୁଇଟା ଖାଇନି, ଆଉ ସବୁ କ'ଣ କାମ ଅଛି ମୁଁ ଆପଣଙ୍କୁ ଦେଖେଇବି। ମୁଁ ଏବେ ଜମିର ହାଲଚାଲ ଦେଖିଲିଣି, ଯାହା ସବୁ ଅବସ୍ଥା ହେଇଛି ଆପଣ ତ ଦେଖିଲେ। ଆଉ ମୁଁ ଏବେ ଘରକୁ ଯାଉଛି। କାଦ ହେଇଯାଇଛି ସବୁ ଗୋଡ଼ ଗୁଡ଼ାକ, ଜୋତା ବି ଧରିଛି, କାଦ ହେଇଛି, ବିଲ ଭିତରେ ପଶି ଯାଇଥିଲି। ତ ମୁଁ ଏବେ ଯାଉଛି ସାଙ୍ଗମାନେ ଘରକୁ। ଚାଲନ୍ତୁ ସାଙ୍ଗମାନେ, ଆଗକୁ ଆଗକୁ ସବୁ ଆଜିର ଦିନ ଭରି କ'ଣ ହେଉଛି ମୁଁ ଆପଣଙ୍କୁ ଦେଖେଇବି, ଭିଡ଼ିଓରେ ଲାଗି ରୁହନ୍ତୁ। ତ ବହୁତ ସାରା ଭଲ ପାଇବା ଦେଉଥିବାରୁ ମୁଁ ଆପଣଙ୍କୁ ଦିଲ ସେ ଧନ୍ୟବାଦ ଦେଉଛି। ମୋ ଭିଡ଼ିଓକୁ ଏମିତି ଦେଖୁଥାନ୍ତୁ, ମୋତେ ଆଗକୁ ବଢ଼ିବା ପାଇଁ ଆପଣମାନେ ସାହସ ଯୋଗାନ୍ତୁ କି ତାକି ମୁଁ ଆଗକୁ ଆଉ ବହୁତ ସାରା ଭିଡ଼ିଓ ମୁଁ ବନେଇବା ପାଇଁ ମୋତେ ସାହସ ମିଳୁ। ତ ଚାଲନ୍ତୁ ସାଙ୍ଗମାନେ, ମୁଁ ଘରେ ଗଲେ ଆପଣଙ୍କ ସହିତ ପୁଣି ଭେଟ ହେବ। କ'ଣ ସବୁ ଆଜି ଦିନ ଭରି କାମ ହେଉଛି ମୁଁ ଆପଣଙ୍କୁ ଭିଡ଼ିଓରେ ଜଣେଇବି। ସାଙ୍ଗମାନେ, ମୁଁ ଘରେ ଆସି ପହଞ୍ଚିଗଲିଣି। ବର୍ତ୍ତମାନ ଟିକେ ଗୋଡ଼ ହାତ ଧୋଇ ନେବା, କାଦ ହେଇଯାଇଥିଲା। ଏପଟେ ଟ୍ୟୁବୱେଲ୍ ଅଛି, ଏଇଠି ଧୋଇବି, ଧୋଇକିରି ଘରକୁ ଯିବି। ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା, ଜଣେ ବୁଢ଼ା ମଉସା ଆମ ଘର ପାଖରେ ଆସି ବସିଛନ୍ତି। ସେ ପାଖାପାଖି 90 ଇୟର୍ସ ଏଜ୍ ହେବ। ତ ସେ ଚାଲି ବୁଲି କରିପାରୁନାହାନ୍ତି। ବିଗତ ଗୋଟେ ବର୍ଷ ତଳେ ତାଙ୍କର ସ୍ତ୍ରୀ ଯିଏ ଚାଲିଯାଇଛନ୍ତି। ସେ ବର୍ତ୍ତମାନ ଏକୁଟିଆ, ତାଙ୍କର ଆଉ କେହି ନାହାନ୍ତି। ସେ ଘରେ ଆସି କେତେବେଳେ କେତେବେଳେ ଆମ ଘରେ ତୋରାଣି ପାଣି ଟିକେ ପିଇକି ଯାଆନ୍ତି। ତ ସେ ବସିଛନ୍ତି, ଚାଲନ୍ତୁ ଆପଣ ଦେଖିବେ କି ଅବସ୍ଥାରେ ସେ ଅଛନ୍ତି। ଯାହାର କେହି ନାହିଁ ତାର କିଏ ବା ଅଛି? ତାର କେହି ନାହାନ୍ତି ପୁଅ ପୁତୁରା, ସେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଥିଲେ। ତ ଚାଲନ୍ତୁ ତାଙ୍କୁ ଦେଖିବା ସେ କି ଅବସ୍ଥାରେ ଅଛନ୍ତି। ସେ କ'ଣ ଗୋଟେ ମାଗୁଥିଲା ମୋତେ, ମୁଁ ଶୁଣିପାରିଲିନି। ମୁଁ ଏବେ ଯାଉଛି ତାଙ୍କ ପାଖକୁ। ତ ଚାଲନ୍ତୁ ଆମେ ଯିବା ତାଙ୍କ ପାଖକୁ। ଦେଖିପାରୁଛନ୍ତି ତ ସାଙ୍ଗମାନେ, ସେ ମୋ ଘର ସାମ୍ନାରେ ହିଁ ବସିଛନ୍ତି। ତାଙ୍କର ଦେହ ଭଲ ନାହିଁ, ଚାଲିବୁଲି କରୁଥିଲେ। ବର୍ତ୍ତମାନ ସେ ଭତ୍ତା ଫତ୍ତା ପାଉଛନ୍ତି, କିନ୍ତୁ ଚାଉଳ ବି 35 କିଲୋ ପାଉଛନ୍ତି। ଦେଖିପାରୁଛନ୍ତି ସାଙ୍ଗମାନେ। କ'ଣ ଖାଇଲ ସକାଳେ? କିଛି ଖାଇନ? ଆଇଲ କେମିତି? ଚାଲି ପାରୁନ ପୁରା। କାହିଁ ଆସୁଛ? ସେ ଘର ପାଖରେ ହିଁ ରହୁନ, ଚାଲି ପାରୁନ, ପୁଣି ଯିବା ଆସିବା ଚଲେଇଛ। ଚାଲି ହଉଛି ନା? କାଲି ପୁରା ଚାଲି ପାରୁଥିଲୁ?
କାଲି ଚାଲି ପାରୁଥିଲି, ଆସିକି ଏଠି ଶୋଇନି, ଏଠି ପିଢ଼ା।
ଦେଖିପାରୁଛନ୍ତି ସାଙ୍ଗମାନେ, ତ ଆଙ୍କର ମଉସାଙ୍କର କେହି ନାହାନ୍ତି, ସେ ଏକୁଟିଆ। କ'ଣ ସବୁ ଖାଇଲୁ? ହୁଁ?
କିଛି ଖାଇନି।
କିଛି ଖାଇନୁ? ଦାନ୍ତ ଘଷୁଛୁ ନା? ହଁ।
ଚା ଟିକେ ଖାଇଥିଲି।
ଦେଇଥିଲେ?
କାକି ଘର।
ଓହୋ।
ମୁନ୍ସି ଘର।
ଆଉ ଏପଟେ କୁଆଡ଼େ ଯିବ କି?
ଏଠି ଆସିକି ଖରା ଲାଗୁଥିଲା।
ଏ ଖରା ଆଇଲାଣି ପରା ଏବେ। ଦେଖିପାରୁଛନ୍ତି ସାଙ୍ଗମାନେ, ବୁଢ଼ା ମଉସା ସେ ଚାଲି ପାରୁନାହାନ୍ତି। ପାଖାପାଖି 90 ବର୍ଷ, 90 ବର୍ଷ ହେଲାଣି ନା? 100 ଧରିଲାଣି। ତାଙ୍କର କେହି ନାହାନ୍ତି, ସେ ବର୍ତ୍ତମାନ ଚାଲି ବି ପାରୁନାହାନ୍ତି। ଏ 2-4 ଦିନ ହେଲାଣି ଚାଲି ପାରୁନ ନା କେତେ ଦିନ ହେଲାଣି? ତ ସେପଟକୁ ଯିବ, ପୁଣି ଆସିବ କେମିତି? ଫ୍ରେଣ୍ଡସ୍, ବାଡ଼ି ଧରିକି ବର୍ତ୍ତମାନ ଚାଲୁଛନ୍ତି ମଉସା ଜଣକ, ଦେଖିପାରୁଛନ୍ତି ତ, ତାଙ୍କର କେହି ନାହାନ୍ତି।
ହଁ, ସେଇଆଡ଼େ।
ବୁଝିପାରିଲ? ଆରାମସେ ଏଇଠି ତ କାଲି ଶୋଇଥିଲୁ ଭଲ, ଏଇଠି ତ ବସିବୁ ଏଇଠି ଛାଇରେ। ତ ଦେଖିପାରୁଥିଲ ସାଙ୍ଗମାନେ, ମଉସାଙ୍କର ଇଏ କି ଅବସ୍ଥା ଆପଣ ଦେଖନ୍ତୁ। ଫ୍ରେଣ୍ଡସ୍, ଆପଣ ତ ଦେଖିଲେ ସେ।
ବୁଢ଼ା ମଉସା ଜଣଙ୍କର ଅବସ୍ଥା କେମିତି ଅଛି। ତ ବହୁତ ସାରା ଅସୁବିଧାରେ ସେ ଜଣେ ବୁଢ଼ା ମଉସା ଅଛନ୍ତି, କାହିଁକିନା ତାଙ୍କର କୌଣସି ନିଜର ବୋଲି କେହି ନାହାନ୍ତି। ସେ ଏକୁଟିଆ ଏଣେ ତେଣେ ମାଗିକିରି ଖାଉଛନ୍ତି। ଯଦିଓ ଚାଉଳ 35 କିଲୋ ପାଉଛନ୍ତି, କିନ୍ତୁ ତାକୁ ରୋଷେଇ କରିଦେବ କିଏ? ତ ଏଠି ସେଠି ସେ ଚାଉଳ ନେଇକି ଲୋକଙ୍କ ପାଖରେ ସେ ଦେଇକିରି କିଛି ଖାଇବା ତା ପାଇଁ ତିଆରି କରୁଛନ୍ତି, ସେ ଖାଇ ନେଉଛି। ବର୍ତ୍ତମାନ ସେ ବେମାରରେ ପଡ଼ିଯାଇଛନ୍ତି, ଚାଲବୁଲ ଠିକ୍ରେ କରିପାରୁନାହାନ୍ତି। ଆପଣ ତ ଭିଜୁଆଲରେ ଦେଖିଲେ। ତ ଚାଲନ୍ତୁ ସାଙ୍ଗମାନେ, ଆଉ ସବୁ କ'ଣ ହେଉଛି ମୁଁ ଆପଣଙ୍କୁ ଆଗକୁ ଦେଖାଉଛି, ଭିଡ଼ିଓରେ ଲାଗି ରୁହନ୍ତୁ। ଫ୍ରେଣ୍ଡସ୍, ଦୁଇପହରେ କୌଣସି ଭିଡ଼ିଓ ସୁଟ୍ କରିପାରିନଥିଲି ଏଇଥିପାଇଁ କି ମୁଁ ମୋର ସଡ଼ୁଙ୍କର ପୁଅ ସେ ଅଣ୍ଡର 16ରେ କ୍ରିକେଟ୍ ଖେଳିବେ ଜିଲ୍ଲା ସ୍ତରୀୟ, ତ ତାଙ୍କର କିଛି ଡକୁମେଣ୍ଟସ୍ ଦରକାର ଥିଲା। ତ ସେ ଆସି ପହଞ୍ଚିଗଲେ ଘର ପାଖରେ। ତ ମୋତେ କହିଲେ କି ଟିକେ ଭାଇ ଚାଲ ଆଉ ଯିବା ସ୍କୁଲକୁ, ଛୁଆର କିଛି ଡକୁମେଣ୍ଟସ୍ ଆଣିବାର ଅଛି। ତ ଆମେ ଯାଇକି ଡକୁମେଣ୍ଟସ୍ ନେଇକି ଆସିଲୁ। ସେତେବେଳକୁ 2ଟା ବାଜିଲାଣି। ମୁଁ 2ଟା ଖାଇ ନେଇକି ମୁଁ ଶୋଇପଡ଼ିଲି। ଜଷ୍ଟ ଉଠିଲି, ବର୍ତ୍ତମାନ 4:30 ବାଜିଲାଣି। ଏଇ ଟ୍ୟୁସନ୍ ତ ମୋର ଛୁଟି ଅଛି, ତେଣୁ ଆଉ କୌଣସି ଭିଡ଼ିଓ ସୁଟ୍ କରିପାରିଲିନି ସାଙ୍ଗମାନେ, ସରି ଫର୍ that. ଆଉ ଆଜିର ଭିଡ଼ିଓ କେମିତି କ'ଣ ଲାଗିଲା କମେଣ୍ଟ କରି ଜଣାଇବେ, ତା ସହିତ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗେ ତାହେଲେ ଗୋଟେ ଛୋଟ ଲାଇକ୍ କରିନିଅନ୍ତୁ। ଯେଉଁ ସାଙ୍ଗମାନେ ନୂଆ କରି ମୋ ଚ୍ୟାନେଲରେ ଅଛନ୍ତି ସେମାନେ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଫିଲହାଲ ଆଜିର ଭିଡ଼ିଓକୁ ସାଙ୍ଗମାନେ ଏଇଠି ୱାଇଣ୍ଡ ଅପ୍ କରିବା। ନମସ୍କାର, ଜୟ ଜଗନ୍ନାଥ, ଜୟ ଓଡ଼ିଶା।